କାଳବୈଶାଖୀରେ କ୍ଷୟକ୍ଷତି ହେଇଥିବା ଧାନ ଫସଲର ଉଚିତ କ୍ଷତିପୂରଣ ଦିଅ, ଆମର ଦାବି। ଆମର ଅଞ୍ଚଳରେ ବର୍ଷା ଜନିତ କ୍ଷୟକ୍ଷତି ହେଲେ ଚାଷୀମାନଙ୍କୁ କିଛି ନାଇଁ ମିଲବାର, ତାର ଲାଗି
କ୍ଷତିପୂରଣ ଦିଅ, ଆମର ଦାବି। ଇନପୁଟ ସବସିଡି ଦିଅ, ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଆଜି ବରଗଡ଼ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା। ଆଜି ଆମେ ଯେନ୍ ଗତ 4-5 ଦିନ ହେଲା କାଳବୈଶାଖୀ ଜନିତ ବର୍ଷାରେ ଝଡ଼ ପବନ କୁଆପଥର ଯେନ୍ ମାଡ଼ ହେଇଛେ, ସେଥିରେ ଯେନ୍ କ୍ଷୟକ୍ଷତି ହେଇଛେ ଧାନର, ସେଥିରେ ଗୋଟେ ଆକଳନ କରି, ସଠିକ୍ ଆକଳନ କରି କ୍ଷତିପୂରଣ ଦାବି ଲାଗି ଆମେ ଆଇଛୁ। କେତେ ଜାଗାରେ ଗୋଟେ କମ୍ପ୍ଲେନ୍ ମାନେ ଆସୁଛେ, RI VAW ମାନେ ଫିଲ୍ଡକେ ନେଇ ଯିବାର, ଆମକୁ ଅର୍ଡ଼ର କିଛି ନା ଆସି ବୋଲିକରି। ସେଟା ଆମେ ଜିଲ୍ଲାପାଳ ସାଙ୍ଗେ ଆଲୋଚନା କଲା ପରେ ଇହାଦେ ସାଙ୍ଗେ ସାଙ୍ଗେ ଗୋଟେ ସମସ୍ତଙ୍କୁ ଗୋଟେ ଅର୍ଡ଼ରଟେ ଦେଲେ କି ସବୁ RI ମାନଙ୍କୁ ଆରୁ VAW ମାନଙ୍କୁ ଫିଲ୍ଡ କେ ଯାଇକରି କ୍ଷୟକ୍ଷତି ଆକଳନ କରବା ଲାଗି, ସଠିକ୍ ଆକଳନ କରି କ୍ଷତିପୂରଣ ଯାହା ହେବା ସେ କ୍ଷତିପୂରଣଟା ଦିଆଯିବା ବୋଲିକରି ଜିଲ୍ଲାପାଳ କହିଥିଲେ। ଆଉ ଗୋଟେ ଗ୍ରିଭେନ୍ସ ଥିଲା, ଯେନ୍ଟାକି ଆମ ଧାନ ମାନେ ଯାହାର ମାନଙ୍କର ଅମଳ ହେଇସାରିଛେ, ଯେନ୍ଟା ମାର୍କେଟ ମାନେ 14 ତାରିଖ ଖୋଲବା ଲାଗି ଯେନ୍ ନିଷ୍ପତ୍ତି ନେଇଛନ୍, ଯାହାର ଧାନ ବି ଇହାଦେ ଅମଳ ହେଇଯାଇଛେ, ତାଙ୍କର ଧାନ କମ୍ ସେ କମ୍ ମାର୍କେଟ ୟାର୍ଡ ମାନଙ୍କୁ ଗୋଦାମ ମାନେ ଯେହେତୁ ବୁନା ହେଇଛେ, ସେନୁ ରଖବାର୍ ଲାଗି ଆମେ ଦାବି କରିଥିଲୁ। ସେ କଲେକ୍ଟର ବି ଆଜି ସନ୍ଧ୍ୟା ସୁଦ୍ଧା ସେଠି କିଛି ନିଷ୍ପତ୍ତି ବାହାର କରମୁ ଆରୁ ସୁବିଧା କରମୁ ବୋଲି କହିଛନ୍। ଯଦି କିଛି ସୁବିଧା ନାଇଁ କଲେ, ଧାନ ଯଦି ମାର୍କେଟ ଯଦି ପକେଇ ଯଦି ନାଇଁ ଦିଅନ୍ ବୋଲେ ଆମେ ଜୋର ଜବରଦସ୍ତି ଧାନ ମାର୍କେଟର ତାଲା ଭାଙ୍ଗିକରି ଗୋଦାମ ଭିତରେ ଧାନ ପକାଇଦେମୁ।
ମୋ ନାଁ ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ। ଆମର ବ୍ଲକରେ ଗଲା ଶନିବାର ଦିନ 3 ତାରିଖ କାଳବୈଶାଖୀରେ ବହୁତ ଜୋର ବର୍ଷା ହେଲା, କରା ହେଲା, ବହୁତ ଜୋର ପବନ ହେଲା। ସେଥିର୍ଲାଗି ହଜାର ହଜାର ଗଛ ପଡ଼ିଛେ ଜମିନେ, ଆଉ ବାହାଲ ଧାନ ସବୁ ଜମିରେ ପଡ଼ିକି ଶୁଇଯାଇଛେ, ଆଉ କରା ମାଡ଼ରେ ଧାନ ବି ଝଡ଼ିଛେ। ଆର୍ ଆଗରୁ ଗୋଟେ ଅଜଣା ରୋଗ ପୋକରେ ସବୁ ଚାଷୀଙ୍କର ଜମିରେ ପ୍ରାୟ ଶୁଖା ଖେଡ଼ ବାହାରିଛି। ସେଥିର୍ଲାଗି ଆମେ ଜିଲ୍ଲାପାଳ ଅଫିସକେ ଏଇଟା ଅଭିଯୋଗ କରବାର୍ ଲାଗି ଆସିଥିଲୁ ଯେ ଏଥିରେ ସଠିକ୍ ଆକଳନ ହଉ ଆର୍ ଚାଷୀ କେନ୍ତିକିରି ବୀମା ଆଉ ଇନପୁଟ ସବସିଡି ପାଇବେ, ତାର ଠିକ୍ ଆକଳନ ହଉ। ଆଉ ଆଗରୁ ଯେନ୍ତା ପ୍ରଶାସନ ଭୁଲ କରିଛେ, ଭୁଲ ରିପୋର୍ଟ ଦେଇଛେ, ଆର୍ ଚାଷୀମାନଙ୍କର କ୍ଷତି ହେଇକିରି ବି ଚାଷୀମାନେ କ୍ଷତିପୂରଣ ନାଇଁ ପାଇ, ଇଥର ସେନ୍ତା ନାଇଁ ହେବାର୍ କଥା। ଆର୍ ଇଥର ଯଦି ଚାଷୀ କ୍ଷତିପୂରଣ ନାଇଁ ପାଇଲା, ଇଥର ଆନ୍ଦୋଳନ ହେବା। ଆର୍ ଗୋଟେ କଥା ମୁଇଁ ଆପଣଙ୍କର ମାଧ୍ୟମରେ ଜଣେଇ ଦଉଛେ, 2023 ଡିସେମ୍ବର ମାସେ ମିଗଜୁମ ବର୍ଷାରେ ସାରା ବରଗଡ଼ ଜିଲ୍ଲାରେ 44,000 ହେକ୍ଟର ଜମିନ କ୍ଷତି ହେଲା, ଆର୍ ସେତୁ ଭେଡ଼େନ ବ୍ଲକର 9761 ହଜାର ହେକ୍ଟର ଜମିନ କ୍ଷତି ହେଇଥିଲା। ଆଉ ଚାଷୀମାନେ ବୀମା ପାଇବାର୍ ଲାଗି, ଇନପୁଟ ସବସିଡି ପାଇବାର୍ ଲାଗି ଯୋଗ୍ୟ ଥିଲେ, କିନ୍ତୁ ସେ ବୀମା ଟଙ୍କା ଆରୁ ଇନପୁଟ ସବସିଡି ଏତ୍କି ଦିନ ଯାକ ବରଗଡ଼ ଜିଲ୍ଲାର ଚାଷୀ କି ଭେଡ଼େନ ବ୍ଲକର ଚାଷୀ ନାଇଁ ପାଇବାରଟା ଯେନ୍ଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଆଜକା ମୁଇଁ ଜିଲ୍ଲାପାଳଙ୍କୁ କହିଛେ, ଆମେ ରିଲାଏନ୍ସ କମ୍ପାନୀ ନାଁରେ ଗୋଟେ କେସ୍ କରବାର ଅଛି। ଆମର ରେଶମ ପଞ୍ଚାୟତର ବୀମା ଯେନ୍ଟା ସର୍ଭେ ହେଇଥିଲା, ସେଥି ଡକୁମେଣ୍ଟ ଆମେ ମାଗିଥିଲୁ। ବୀମା କମ୍ପାନୀ ମାର୍ଚ୍ଚ 10 ତାରିଖ ସବ୍ କଲେକ୍ଟରଙ୍କ ଜରିଆରେ ସେ ଡକୁମେଣ୍ଟ ଦେବାର କଥା, କିନ୍ତୁ ମାତ୍ର 20ଟା ଚାଷୀର ଡକୁମେଣ୍ଟ ଦେଇଛେ ଆର୍ ବାକି ଚାଷୀର ନୁହେଁ ଦିଏ, ଯେନ୍ଟା ଇଣ୍ଡିଭିଜୁଆଲ ସର୍ଭେ କଥା ମୁଇଁ ଏଇଟା କହୁଛେ। ଯଦି ସେ ଡକୁମେଣ୍ଟ ଦେତା, ସେ ଚାଷୀମାନେ ଆଜକା ତାଙ୍କର ହକ୍ ଲାଗି କେସ୍ଟେ କରିପାରତେ। ସେତ୍କି ବି ପ୍ରଶାସନ ଆମକୁ ସହଯୋଗ ନା କରବାର୍, ଆର୍ ଦିନ ପରେ ଦିନ ଗଡ଼ି ଯାଇଛେ। ଆର୍ ଇମାନେ ବୀମା କମ୍ପାନୀର ଗୋଟେ ହାତ ବାରିସି ସାଜିଛନ୍। ବୀମା କମ୍ପାନୀ କେ ମାନେ କୌଣସି କିସମେ ବୀମା କମ୍ପାନୀ ଉପରେ ତାଙ୍କର କଣ୍ଟ୍ରୋଲ ନାଇଁନ, ଯେନ୍ଥିର୍ଲାଗି ଆମେ ପୁରା ବହୁତ ଦୁଃଖୀ ନଉ। ଆମେ ତାମାନେ ଚାଷୀକର ଲାଗି ପ୍ରଶାସନ ଠିଆ ବି ହେଇ ନା ପାରବାର୍ କି ଚାଷୀକର ଲାଗି କିଛି କରି ନା ପାରବାର୍। ଆଗକେ ଦାବି ପୂରଣ ହେଲେ ଆମେ ଆନ୍ଦୋଳନ କରି ଆସିଛୁ, ଆର୍ ଆଗକେ ବି ଦୁର୍ବାର ଆନ୍ଦୋଳନ କରମୁ।
ଆସ, ଆସ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।